ବଣୁଆ ହାତୀ ଆକ୍ରମଣରେ ଜଣେ ମୃତ, 5 ବର୍ଷର ଶିଶୁ ସମେତ ମହିଳା ଗୁରୁତର। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଭୂୟାଁ ରୋଇଡ଼ା ଗ୍ରାମ ପଞ୍ଚାୟତ ନିକଟସ୍ଥ ପଣସଗୁଡ଼ା ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଓ 5 ବର୍ଷର ଶିଶୁ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ରୋଇଡ଼ା ଗ୍ରାମର ସମରା ମୁଣ୍ଡା, ତାଙ୍କ ପତ୍ନୀ ସରସ୍ୱତୀ ମୁଣ୍ଡା 5 ବର୍ଷର ଶିଶୁକୁ ନେଇ ନିକଟସ୍ଥ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ନିକଟସ୍ଥ ପଣସଗୁଡ଼ା ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଏକ ବଣୁଆ ହାତୀ ସମରା ମୁଣ୍ଡାଙ୍କୁ ଆକ୍ରମଣ କରି ଦଳି ଦେଇଥିଲା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ ତାଙ୍କ ପତ୍ନୀ ସରସ୍ୱତୀ ମୁଣ୍ଡା ଓ ସାଥିରେ ଥିବା 5 ବର୍ଷର ଶିଶୁ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ରୁଗୁଡ଼ି ପୋଲିସ ଓ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।
କିଷାନ ମୁଣ୍ଡା ସାର୍।
ଆଚ୍ଛା, କେମିତି କ'ଣ ହେଲା କହୁନା?
ଜଙ୍ଗଲକୁ ଯାଇଥିଲେ, ଯାଇ ଜାଳ କାଠ ଆଣିବା ପାଇଁ।
ତାପରେ?
ତାର ହାତୀ ହାବଡ଼ରେ ପଡ଼ିଦେଲା ଆଉ।
ତାପରେ କ'ଣ ହେଲା? କିଏ ମାରା ପଡ଼ିଲା, କିଏ ଇଞ୍ଜୁର୍ଡ ହେଲା?
ଦୁଇ ଜଣ ବଞ୍ଚାଇଛନ୍ ଆଉ ଜଣେ ମାରା ପଡ଼ିଗଲା।
କେଉଁ ଜଙ୍ଗଲ ଯାଇଥିଲ?
ଏଟା ପାଖରେ ନୁହଁ, ଆମର ଘର ପାଖରୁ ବେଶୀ ଦୂରିଆ ନାହିଁ, ଏକ କିଲୋମିଟର ହେବ କି ସାର୍।
କୋଉ ଗାଁ? କେଉଁ ଗାଁ?
ପଣସଗୁଡ଼ା।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।